ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଚଳଚ୍ଚିତ୍ର ଢଙ୍ଗରେ ରାସ୍ତା କଡ଼ରେ ସ୍ତ୍ରୀଙ୍କୁ ହତ୍ୟା କଲା ସ୍ୱାମୀ, ପରେ ଆତ୍ମସମର୍ପଣ। ନବରଙ୍ଗପୁର ଜିଲ୍ଲା ଅମରକୋଟ ଥାନା ଅନ୍ତର୍ଗତ ମୁରୁତୁମା ଗ୍ରାମର ସିପ୍ରା ବିଶ୍ୱାସ 11 ମାସ ତଳେ ୟୁଭି 52 ଗ୍ରାମର ବିପ୍ଳବ ବିଶ୍ୱାସକୁ ବାହା କରିଥିଲେ। ବାହା ହେଇ ମାତ୍ର ଦେଢ଼ ବର୍ଷ ଭିତରେ ସ୍ୱାମୀ ହତ୍ୟା କଲା ଚୁମକି ମଣ୍ଡଲକୁ। ଗତ 2 ମାସ ତଳେ ଏମାନଙ୍କର ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା। ସବୁବେଳେ ପାରିବାରିକ ଗଣ୍ଡଗୋଳ ଯୋଗୁଁ ବିପ୍ଳବ ବିଶ୍ୱାସ ତାର ସ୍ତ୍ରୀକୁ ତଲାକ ଦେବା ପାଇଁ ନିଜ ମାଙ୍କ ସହ ମିଶି ଯୋଜନା କଲେ। ଆଜି ସକାଳେ ପିଲା ଘର ଗାଁ ୟୁଭି 52 ଗ୍ରାମରେ ଏକ ମିଟିଂ ବସିଥିଲା। ମିଟିଂର ନିଷ୍ପତ୍ତି ଅନୁସାରେ ବିପ୍ଳବ ନିଜ ସ୍ତ୍ରୀ ଓ ଶିଶୁ ସହ କିଛି ଘରୋଇକରଣ ସାମଗ୍ରୀ ଧରି ମୁରୁତୁମା ଗ୍ରାମ ଯିବା ରାସ୍ତାରେ ଚିକୁଲପଦର ଗାଁ ପାଖାପାଖି ଗାଁ ଆଗରେ ଏପରି କାଣ୍ଡ କଲା। ନୃଶଂସ ବିପ୍ଳବ ନିଜ 2 ମାସର ଶିଶୁକୁ ବ୍ୟାଗ୍ ଭିତରେ ଭରି ସ୍ଥାନୀୟ ଜଙ୍ଗଲର ଗୋଟେ ଗଛରେ ଟାଙ୍ଗି ଦେଇଥିଲା। ଖବର ପାଇ ଅମରକୋଟ ପୋଲିସ ଶିଶୁଟିକୁ ଉଦ୍ଧାର କରି ଆଣିଥିଲେ। ବିପ୍ଳବକୁ ଅମରକୋଟ ପୋଲିସ ବହୁତ ଖୋଜାଖୋଜି ପରେ ସେ ଆତ୍ମସମର୍ପଣ କଲା। ଏପଟେ ଝିଅର ବାପା ମାଙ୍କ କହିବା ଅନୁସାରେ ମୋ ଝିଅକୁ ଟର୍ଚର କରୁଥିଲା, ଯୌତୁକ ନିର୍ଯାତନା ପାଇଁ ସବୁବେଳେ ଟର୍ଚର ଓ ଘର ଭିତରେ ମଧ୍ୟ ମାରପିଟ କରୁଥିବାର ଅଭିଯୋଗ କରିଥିଲେ ଝିଅଙ୍କର ଜେଜେବାପା।
ଟର୍ଚରିଂ କରୁଥିଲେ, ତା ଶାଶୁ ଟର୍ଚରିଂ କରୁଥିଲେ, ସେ ପୁଅ ସେ ଜ୍ୱାଇଁ ମିଶା ଟର୍ଚରିଂ କରୁଥିଲେ।
ଭଲରେ ନେଇଥିଲେ। ଆମେ ମନା କରୁଥିଲୁ ଯେ ସେ ପୁଅକୁ ଦିଆହେବନି। ସେମାନେ କହିଲେ ନା, ଭଲ ଅଛି ଝିଅ, କହିଲେ ଭଲ ଅଛି ବୋଲି ଝିଅ ସେ ପୁଅ, ମୁଁ ସେ ପୁଅ ସହିତ ବାହା ହେବି। କିନ୍ତୁ ସେ ପୁଅ ସହିତ ବାହା ହେଲା ପର 2-3 ମାସ ଖଣ୍ଡେ ଭଲ ଯାଇଥିଲା। ତା ପରଠୁ ତାଠୁ ଟର୍ଚର୍ ହେଉଥିଲା। କିନ୍ତୁ ଆମେ କ'ଣ କହିଲୁ ଯେ ନା, ଝିଅ ଘରେ ତ ଜୁଆଇଁ ଇଏ ଶାଶୁ ଘରେ ତ ଟର୍ଚର୍ ଟିକେ ହୁଏ, ଟିକେ ସହ୍ୟ କଲେ ତୁ ଠିକ୍ ହେଇଯିବୁ। ଏ ଆଜ
ତ ମର୍ଡର କରାହେଇଥିବ ବୋଲି ଶୁଣିବାକୁ ପାଇଲୁ ଆଜ୍ଞା। ତାପରେ ଆସିକି ଦେଖୁଛୁ ସତ ମର୍ଡର। ତାପରେ ଆସିକି ଦେଖିଲା ପରେ ତ ଲୋକ ତ ଯାହା ଆସୁ ଆସୁ ବହୁତ ଗେଦରିଂ ହେଲେଣି ଆଉ।
ଏଇଟା କିଏ କେମିତି ମାରିଛି, କାହିଁରେ
ସେଟା ତ ଆମେ ଜାଣିପାରୁନୁ। ସେଟା ତ ମର୍ଡର କାଗା ସେମିତି ଆଗା ଲାଗୁଛି। ତ କାହା କଥାରେ କ'ଣ କହୁଛନ୍ତି ଟିକେ ଜଣାପଡ଼ୁନି ସେଟା।
ଆଚ୍ଛା, ଏ ମହିଳାଟା କୋଉ ଗାଁ?
ଆମର MV 52 ବୋଲି ଗୋଟେ ଗାଁ ଅଛି ଉମରକୋଟ ଥାନା ଅଣ୍ଡରରେ। ସେ ଗାଁର ବିପ୍ଳବ ବିଶ୍ୱାସ ବୋଲି ଜଣେ ପିଲା ଅଛି। ସେ ମ୍ୟାରେଜ୍ କରିଥିଲା ମୁର୍ତ୍ତୁମା ଗାଁର ସିପ୍ରା ବିଶ୍ୱାସ ବୋଲି ଝିଅକୁ ମ୍ୟାରେଜ୍ କରିଥିଲା ଗୋଟେ ବର୍ଷେ ତଳେ। ତାଙ୍କର ଗୋଟେ ମାସକର ଛୋଟ ପିଲା ଅଛି। କିନ୍ତୁ ତାଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ଅନେକ ସମୟରେ କଳିଆ ଜାଗାରେ, ଯେଉଁଠି ଖାଲି ଜମିବାଡ଼ି ଅଛି ଆଉ ସେ ଭିତରେ ପାଖରେ ଘରଦ୍ୱାର ନାହିଁ, ସେଇ ଜାଗାରେ ସେ କ'ଣ କଲା, ତା'ର ଗୋଟେ ଶାଢ଼ୀରକୁ ଚିରିକିରି ତାକୁ ତା'ର ବେକରେ ପୁରା ଭିଡ଼ିକିରି ତାକୁ ଶ୍ୱାସରୁଦ୍ଧ କରିକିରି ମର୍ଡ଼ର କରିଦେଲା ରାସ୍ତା ଉପରେ ଏବଂ
ଅମରକୋଟରୁ ବନସିଂ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।